ନମସ୍କାର, ଲୀଳାମୟୀ ଦାସ, କେନ୍ଦ୍ରାପଡ଼ାରୁ। ଆଜିର ମୋର କବିତାର ଶୀର୍ଷକ ସିଦ୍ଧ ବଳଦେବ ସ୍ଵାମୀ। ବାହୁଡ଼ା ଯାତ୍ରାର ଅପେକ୍ଷାରେ ରଥ ପଥ ଜଗନ୍ନାଥ ବାବୁ ଭକ୍ତ। ବ୍ରହ୍ମ ତାଳଧ୍ୱଜ ରଥ ଦାଣ୍ଡେ ଉଭା ବଳିଆ ବାଟକୁ ଚାହିଁ, କୁଆଡ଼େ ଗଲ ହେ ଜଗତ ଗୋସାଇଁ, ମୁହଁ କାହିଁ ଦିଶୁନାହିଁ। ଡେରି କିମ୍ପା କର ଆସ ହେ ଠାକୁର, ଭକତ ଭିଡ଼ ହେଲେଣି। ମାଉସୀ ମାଆର ମାୟା ଛାଡ଼ ପ୍ରଭୁ, ଫେରିବା ବେଳ ହେଲାଣି। ଆକାଶରେ ମେଘ ଦୋଳି ଖେଳୁଛି ତୁମ୍ଭ ଦରଶନ ପାଇଁ, ସର୍ବ ଦେବାଦେବୀ ଗଗନୁ ଚାହାନ୍ତି, ଶ୍ରୀମୁଖ ତ ଦିଶୁନାହିଁ। ଆହେ ଶେଷନାଗ କାହିଁ ଡେରି କର, ମାଉସୀ କି ଯାଦୁ କଲା। ଆଡ଼ପ ମଣ୍ଡପ ମୋହ ବବେ ଆଉ ତୁମ୍ଭକୁ କି ଲାଗିଗଲା। ରଥ ଡାକେ ଆସ, ପଥ ଡାକେ ଆସ, ଭକ୍ତ ଅଥୟ ହେଲେଣି। ଛାଡ଼ି ଜନ୍ମବେଦୀ ଉଠ ଆହେ ନାଥ, ଶ୍ରୀମନ୍ଦିର ଡାକିଲାଣି। ଶୂନ୍ୟ ରତ୍ନବେଦୀ ଆକୁଳେ ଚାହିଁଛି ତୁମ୍ଭ ଫେରିବା ବାଟକୁ, ସଅଳ ଉଠ ହେ ଅନନ୍ତ ଗୋସାଇଁ, ଦର୍ଶନ ଦିଅ ଭକ୍ତକୁ। ଜୟ ସିଦ୍ଧ ବଳଦେବ ଜୀଉ ଡାକି ହାତ ଦୁଇ ଦେଲେ ଟେକି, ତୁମ୍ଭେ ଆଦରେ କୋଳେଇ ନେଇଯାଅ ଏବେ ବଧିର ହେଲ କି। ଦୁଃଖ କଷ୍ଟ ଆତଙ୍କ କର ହରଣ ଆହେ ପ୍ରଭୁ ସଙ୍କର୍ଷଣ, ତୁମ୍ଭେ କୃପାମୟ କରୁଣା ବାରିଧି, ଏ ଦୀନ ପଶେ ଶରଣ। ସିଦ୍ଧ ବଳଦେବ ସ୍ୱାମୀ।